ଫୋକସ_ପ୍ଲସର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ତାପସୀ। ନୂଆପଡ଼ା ଉପନିର୍ବାଚନରେ ଇଏ ଭାଷା କାର୍ଡ, ଓଡ଼ିଆ ନେତାଙ୍କୁ ଭରସା ଛତିଶଗଡ଼ି ଭାଷା। ବଢୁଛି ପଡ଼ୋଶୀ ରାଜ୍ୟ ନେତାଙ୍କର ଦବଦବା ଭାଷାକୁ ନେଇକି। ନୂଆପଡ଼ା ଉପନିର୍ବାଚନରେ ଇଏ ବିଜେପି ଓ କଂଗ୍ରେସ ପାଇଁ ପ୍ରଚାର କରୁଛନ୍ତି ଛତିଶଗଡ଼ ନେତା ଏବଂ ଏଇଥିପାଇଁ ଯେ ଏଠାକାର ପ୍ରାୟ 40% ଲୋକ ଛତିଶଗଡ଼ି ଭାଷାରେ କଥାବାର୍ତ୍ତା ହୁଅନ୍ତି। ତେଣୁ ପଡ଼ୋଶୀ ରାଜ୍ୟର ନେତା ଆସିଲେ ଭୋଟରଙ୍କ ସହିତ କଥାବାର୍ତ୍ତା ସହଜ ହୋଇଥାଏ। ଏଣୁ ଦୁଇ ଜାତୀୟ ଦଳ ଛତିଶଗଡ଼ି କାର୍ଡ ଖେଳିକି ପରସ୍ପରକୁ ମାତ୍ ଦେବାକୁ ଚାହୁଁଛନ୍ତି ଏବଂ ନୂଆପଡ଼ାର ଗାଁ ଗାଁରେ ଇଏ ରାଜ କରୁଛି ଇଂରାଜୀ ଏବଂ ହିନ୍ଦୀ ଭାଷା। ନାମ ଫଳକରେ ଲେଖା ହୋଇଛି ଗାଁର ନାଁ, କାନ୍ଥ ଗୁଡ଼ିକରେ ବିଜ୍ଞାପନ ହିନ୍ଦୀ ଭାଷାରେ ଲେଖାଯାଇଛି। ନୂଆପଡ଼ା ବ୍ଲକର 31 ପଞ୍ଚାୟତ ମଧ୍ୟରୁ 28ଟି ପଞ୍ଚାୟତର ଲୋକ କହୁଛନ୍ତି ଛତିଶଗଡ଼ି କିମ୍ବା ଲୋରିଆ ଭାଷା। କାଁ ଭାଁ ପୁରୁଷ ଲୋକ ଓଡ଼ିଆ ବୁଝୁଛନ୍ତି, ହେଲେ ମହିଳାଙ୍କ କ୍ଷେତ୍ରରେ ଇଏ ସ୍ଥିତି ପୁରାପୁରି ଭାବରେ ଅଲଗା ରହୁଛି। ମହିଳାମାନେ ନା ଓଡ଼ିଆ ବୁଝୁଛନ୍ତି ନା ଓଡ଼ିଆକୁ ସେ କହିପାରୁଛନ୍ତି। ନୂଆପଡ଼ା ନିର୍ବାଚନ ମଣ୍ଡଳୀର ପ୍ରାୟ 40% ଭୋଟର ଛତିଶଗଡ଼ି ଭାଷାରେ ବର୍ତ୍ତମାନ କଥାବାର୍ତ୍ତା ହୋଇଛନ୍ତି। ଭୋଟର କହୁଛନ୍ତି ଛତିଶଗଡ଼ର ନେତା ଆସିଲେ ତାଙ୍କ ସହିତ କଥା ହେବାକୁ ସୁବିଧା ହୁଏ। ଛତିଶଗଡ଼ି କହୁଥିବା ଭୋଟରକୁ ଆକୃଷ୍ଟ କରିବାକୁ ଇଏ ସ୍ୱତନ୍ତ୍ର ରଣନୀତି ଆପଣେଇଛନ୍ତି ତିନି ପ୍ରମୁଖ ଦଳ। ବିଜେପି ପାଇଁ ଛତିଶଗଡ଼ର ନେତା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ନୂଆପଡ଼ା ବ୍ଲକ ଛତିଶଗଡ଼ ସୀମାରେ ଥିବାରୁ ଭୋଟରଙ୍କ ସମ୍ପର୍କ ଆମ ସହିତ ଭଲ ଅଛି ବୋଲି କହିଛନ୍ତି ଛତିଶଗଡ଼ର ପୂର୍ବତନ ବିଜେପି ସାଂସଦ ଚନ୍ଦୁଲାଲ ସାହୁ। ରବିବାର କଂଗ୍ରେସ ପାଇଁ ଛତିଶଗଡ଼ର ଦୁଇ କଂଗ୍ରେସ ବିଧାୟକ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଆଗକୁ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ସେ ମଧ୍ୟ ପ୍ରଚାର ପାଇଁ ଆସିବେ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଚା। ତେବେ ବିଜେଡି କହିଛି ଯେ ନୂଆପଡ଼ାରେ ଆମ ପାଇଁ କୌଣସି ସମସ୍ୟା ନାହିଁ। ସରକାରୀ ଅବହେଳା ପାଇଁ ଓଡ଼ିଆ ଭାଷା ଧୀରେ ଧୀରେ ନୂଆପଡ଼ାରେ ସ୍ଥିତି ହରାଇଛି। ଗାଁ ଗୁଡ଼ିକରେ ନାମ ଫଳକ ହେଉ କିମ୍ବା ବିଭିନ୍ନ ଦୋକାନ ବଜାରରେ ସାଇନବୋର୍ଡ, କେଉଁଠି ବି ଓଡ଼ିଆ ଭାଷାର ଚିହ୍ନ ବର୍ଣ୍ଣ ନାହିଁ। ଏହାକୁ ନିର୍ବାଚନୀ କାର୍ଡ କରିକି ବିଜେଡିକୁ ଘେରିବାକୁ ଇଏ ସଜବାଜ ହେଉଛି ବିଜେପି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଯେ ନୂଆପଡ଼ାରେ ଯେଉଁଭଳି ଭାବରେ ଭାଷା କାର୍ଡ ଇଏ ଗୋଟେ ନୂଆ ରୂପ ନେଇଛି, ଇଏ କାର୍ଡର ମୂଳୋତ୍ପାଟନ ହେଉଛି ନା ଇଏ କାର୍ଡକୁ ନେଇକି ନୂଆପଡ଼ା ନିର୍ବାଚନର ଫଳାଫଳ ଦିଗ ବଦଳାଉଛି।